ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନରେ ପଡ଼ିଲା ଭଳି ପୁଣି ଥରେ କେତେ ଗୁଡ଼ିଏ ଇତିହାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଆପଣମାନଙ୍କୁ ନିବେଦନ କରୁଅଛି କି ଭିଡ଼ିଓଟିକୁ ନିଶ୍ଚିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଏହା ଆପଣମାନଙ୍କ ନିମନ୍ତେ ଉପାଦେୟ ମନେ କରନ୍ତି ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? ଅପସନ୍ ଗୁଡ଼ିକ ହେଲା 1939, 1940, 1941, 1942। ତେବେ ଇଂରେଜ ସରକାର ଭାରତୀୟମାନଙ୍କର କିଛି ସୁବିଧା ସୁଯୋଗ ନିମନ୍ତେ 1940 ମସିହା ଅଗଷ୍ଟ 8 ତାରିଖରେ ଯେଉଁ ସବୁ ଘୋଷଣା କରିଥିଲେ ତାକୁ ଅଗଷ୍ଟ ଦାନ ବୋଲି କୁହାଯାଏ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ 2, 1940। ଦ୍ୱିତୀୟ ପ୍ରଶ୍ନ, କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଅପସନ୍ ଗୁଡ଼ିକ ହେଲା ମୌଲାନା ଆବୁଲ କାଲାମ ଆଜାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଗୋବିନ୍ଦ ବଲ୍ଲଭ ପନ୍ଥ, ଜବାହରଲାଲ ନେହେରୁ। ତେବେ କଂଗ୍ରେସ ଅଧିବେଶନରେ ଭାରତ ଛାଡ଼ ସମ୍ପର୍କରେ ପ୍ରଥମେ ବୁଝାଇଥିଲେ ମୌଲାନା ଆବୁଲ କାଲାମ ଆଜାଦ ଏବଂ ପ୍ରସ୍ତାବ ଆଗତ କରିଥିଲେ ଜବାହରଲାଲ ନେହେରୁ। 4 ନମ୍ବର ଅପସନ୍ ସଠିକ୍ ଉତ୍ତର, ଜବାହରଲାଲ ନେହେରୁ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଅପସନ୍ ଗୁଡ଼ିକ ହେଲା ଅହମ୍ମଦନଗର, ନାଗପୁର, ପୁନେ, ପାଟନା। ତେବେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ ପୁନେଠାରେ ବନ୍ଦୀ କରି ରଖାଯାଇଥିଲା। ଅପସନ୍ 3 ହେଉଛି ସଠିକ୍ ଉତ୍ତର। କେବେ କୋରାପୁଟରେ ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ? ଅପସନ୍ ଗୁଡ଼ିକ ହେଲା 1942 ଅଗଷ୍ଟ 17, 1942 ଅଗଷ୍ଟ 21, 1942 ଅଗଷ୍ଟ 24, 1942 ଅଗଷ୍ଟ 26। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ 3, 1942 ଅଗଷ୍ଟ 24 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ବୋଷ କେବେ ଭାରତୀୟ ପ୍ରଶାସନିକ ସେବା ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ଅପସନ୍ ଗୁଡ଼ିକ ହେଲା 1916, 1919, 1920, 1923। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ 3, 1920। ସୁଭାଷ ବୋଷ କେବେ ବର୍ଲିନରେ ପହଞ୍ଚିଥିଲେ? ଅପସନ୍ ଗୁଡ଼ିକ ହେଲା 1941 ଜାନୁଆରୀ 26, 1941 ମାର୍ଚ୍ଚ 25, 1942 ଫେବୃଆରୀ 19, 1943 ଜୁନ୍ 13। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ 2, 1941 ମାର୍ଚ୍ଚ 25। ସୁଭାଷ ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ଅପସନ୍ ଗୁଡ଼ିକ ହେଲା ରାସବିହାରୀ ବୋଷ, ଶାହନୱାଜ ଖାଁ, ଲକ୍ଷ୍ମୀ ସେହଗାଲ, ମୋହନ ସିଂହ। ସଠିକ୍ ଉତ୍ତର ହେଉଛି ଅପସନ୍ IV, Mohan Singh. Subhash ବୋଷଙ୍କ ପୂର୍ବରୁ ମୋହନ ସିଂହ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ। ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଅପସନ୍ ଗୁଡ଼ିକ ହେଲା ବର୍ଲିନ, ଟୋକିଓ, ସିଙ୍ଗାପୁର, ବ୍ୟାଙ୍କକ୍। ତେବେ ସୁଭାଷ ବୋଷ ବ୍ୟାଙ୍କକ୍ ଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। ଅପସନ୍ IV ହେଉଛି ସଠିକ୍ ଉତ୍ତର। କେଉଁ ଦେଶର ସରକାରଙ୍କଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଜର୍ମାନୀ, ଜାପାନ, ଆୟାରଲାଣ୍ଡ, ଇଂଲଣ୍ଡ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ 2, ଜାପାନ। ଜାପାନ ସରକାରଙ୍କଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ।